ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଭଗବତ ମହାପୁରାଣାୟ ନମଃ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟସ୍ତେ ହୃଦये ସମ୍ବିतं ନୃସିଂହम् ଅହं ଭଜେ। ବିସର୍ଗ ବିସର୍ଗାଦିନ ଲକ୍ଷଣ ଲକ୍ଷିତ ଶ୍ରୀକୃଷ୍ଣାଖ୍ୟं ପରಂ ଧାମ ଜଗଦ୍ଧାମ ନମାମ ତत्। ମାଧବ ମାଧବାଭିଷौ ସର୍ବସିଦ୍ଧି ବିଧାୟନौ ବନ୍ଦେ ପରସ୍ପରମାତ୍ମौ ପରସ୍ପରନୁତି ପ୍ରିୟौ। ମୁକं କରୋତି ବାଚାଳं ପଙ୍ଗୁଲଙ୍ଗତେ ଗିରିं ଯତ୍କୃପାତମं ବନ୍ଦେ ପରମାନନ୍ଦମାଧବं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବୌସ୍ତେବौ ବେଦौ ସାଙ୍ଗ ପଦକ୍ରମପନିଷଦं ଗାୟନ୍ତୀं ଯं ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତିं ନ ଯୋଗିନଃ ଯସ୍ୟାନ୍तं ନ ବିଦୁ ସୁରାସୁରଗଣା ଦେବାଉ ତସ୍ମୌ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେत्। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବଜ୍ରନାରୀ। ସେ ବଜ୍ରନାରୀଙ୍କ ପୟରେ ମୋ ମନ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ରଖ ରାଧା ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ରଖ ରାଧା ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମା ନମଃ। ଶ୍ରୀ ଗଣେଶାୟ ନମଃ। ଅଥ ଶ୍ରୀ ଭଗବତ ମହାପୁରାଣ ଦ୍ବିତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠରେ ବିରାଟ ପୁରୁଷ ବିଭୂତି ବର୍ଣ୍ଣନା ବିଶେଷ। ବ୍ରହ୍ମା ଉବାଚ। ଶୁଣ ନାରଦ ମହାଋଷି, ବିରାଜ ରୂପେ ବ୍ରହ୍ମରାଶି ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା, ତାହା କହିବା ତତେ ଭଲେ, ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରି ତୁଲେ, ବଚନ ବନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ଶପଥ ଛନ୍ଦ ଧାତୁ ଯେତେ, ଦେହରେ ବସେ ତା ବାହ୍ୟନ୍ତେ, ରସନା ଷଡ଼ ରସେ ରସେ, ଜଳାଧିପତି ଯହିଁ ବସେ। ସେ ଦେବ ପିତୃ ନରଙ୍କର ଅନର ସ୍ଥାନ ସେ ଆବର, ପ୍ରାଣ ସହିତେ ଦଶ ପ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆସେ କଲେ, ଅଶ୍ୱିନୀ କୁମାରଙ୍କ ତୁଲେ, ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ। ଶବଦ ଅର୍ଥେ କର୍ଣ୍ଣ ବେନି, ଦିଗ ବସଇ ତୀର୍ଥ ଘେନି, ସେ ଦେବ ଦେହେ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ଯେ ସର୍ବଯଜ୍ଞ ବସ୍ତୁ ସାର, ସର୍ବ ସୌଭାଗ୍ୟର ଯେ ଘର, ଚର୍ମ ଉପରେ ରମ ଭେଦି, ସେ ବୃକ୍ଷେ ଯେଣେ ଯଜ୍ଞ ସାଧି। କେଶ ପ୍ରକାଶ ମୁଣ୍ଡେ ଦାଢ଼ି, ଯେ ପାଦେ କରେ ନଖ ଜଳି, ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲହ ମେଘ ପ୍ରଭା। ବାସବ ଆଦି ଦିଗପାଳେ, ବସନ୍ତି ତାର ଭୁଜ ମୂଳେ, ତାର ବିକ୍ରମେ ଲୋକ ତିନି, ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ସର୍ବ କୁଶଳ କାରଣ, ସକଳ ଭୟ ନିବାରଣ, ସେ ହରିଚରଣ କମଳ, ସକଳ କାମ ବର ସ୍ଥଳ। ଯେ ସ୍ୱର୍ଗ ଶୁକ୍ର ଘନ ରସ, ଯା ମେଢ଼େ ପ୍ରଜାପତି ବାସ, ମନ ଇନ୍ଦ୍ରିୟ ରସେ ରସେ, ଜନନେ ପ୍ରଜାପତି ବାସ ବସେ। ସନ୍ତାନ ଅର୍ଥେ ସେ କଳ୍ପିତ, ସମ୍ଭୋଗ କାମେଣ ନିର୍ଭୂତ, ମଳ ଉତ୍ସର୍ଗ ମଳ ଦ୍ୱାରେ, ଯମ ବସଇ ଅଧିକାରେ। ନାଡ଼ୀ ସମୂହେ ନଦୀ ନଦେ, ଗିରି ସମୂହେ ଅସ୍ଥି ଭେଦେ, ତା ଗୁଦ ହିଂସା ଲକ୍ଷ୍ମୀର, ମରଣ ଯାତନାର ଘର। ପରାଭବତା ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ, ସପତ ସିନ୍ଧୁ ଗର୍ଭେ ରହି, ଭୋଜନେ ତୁଷ୍ଟି ପୁଷ୍ଟି ବହି। ଉଦରେ ମୃତ୍ୟୁ ଉର୍ଦ୍ଧ୍ୱ ଦେଶେ, ସର୍ବବ୍ୟାପକ ମନ ବସେ, ବସଇ ସକଳ ସମ୍ପଦେ, ଧର୍ମ ସଙ୍ଗତେ ପଦ୍ମ ଜନିତ ସଙ୍ଗେ କୁମାରଙ୍କୁ ଘେନି। ବିଜ୍ଞାନ ଶତ ରୁଦ୍ର ସଙ୍ଗେ, ସର୍ବେ ଆଶ୍ରିତ ଆତ୍ମା ଭାଗେ, ବ୍ରହ୍ମା ନାରଦ ଭବ ଆଦି, ମୁନିଏ ଯେତେ ବେଦବାଦୀ। ସୁର ସୁର ନର ନାଗ, ଯେ ସରୀସୃପ ଖଗ ମୃଗ, ଗନ୍ଧର୍ବ ଅପସରା ଯକ୍ଷ, ଭୂତ ଉରଗ ପଶୁ ରକ୍ଷ, ପିତର ସିଦ୍ଧ ବିଦ୍ୟାଧର, ଚାରଣ ଆଦି ଯେ କିନ୍ନର, ବୃକ୍ଷ ଔଷଧି ଲତା ଯେତେ, ବିବିଧ ଜୀବଙ୍କ ସମେତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ, ଗ୍ରହ ଆଦିତ୍ୟ କେତୁ ରକ୍ଷେ, ତାରା ସମୂହ ତେଜେ ଝଳି, ଜୀମୂତ ପ୍ରକାଶ ବିଜୁଳି। ତା ତନୁଏ ସର୍ବକାରଣ, ଭୂତ ଭବିଷ୍ୟ ବର୍ତ୍ତମାନ, ଏ ରୂପେ ବିଶ୍ୱ ସଂସାର, ପ୍ରକାଶେ ଯାହାର ଶରୀର। ବିତସ୍ତି ମାତ୍ର ମଧ୍ୟେ ରହେ, ଏକ ଅନେକ ଜନ୍ତୁ ଦେହେ, ଭିତରେ ରହେ ପ୍ରାଣ ତେଜେ, ପ୍ରକାଶେ ଅନ୍ତର ବାହ୍ୟ ଯେ। ଅଭୟ ଅମୃତ ଈଶ୍ୱର, ଜନ୍ମ ମରଣ ଆର ପାର, ତାହାର ଏମନ୍ତ ମହିମା, ଏଣୁ ଦୁସ୍ତର ଗୁଣ ସୀମା। ପାଦେ ଅଶେଷ ଭୂତ ବସେ, ଅମୃତା ଭୟ ମୁଖ୍ୟମ କୋଶେ, ତିଲକ ଊର୍ଦ୍ଧ୍ୱେ ତିନି ଲୋକ, ଭୟ ଅଭୟ କ୍ଷମ ସୁଖ। ଯେ ପ୍ରଜାଶ୍ରମେ ଧର୍ମ ଚିନ୍ତେ, ତିଲକ ଭ୍ରମେ ଗତାଗତେ, ଯେ ଆନ ଆଶ୍ରମେ ରମନ୍ତି, ତୈଲୋକ୍ୟ ବାହ୍ୟ ତାଙ୍କ ସ୍ଥିତି। ଜୀବର ଏହି ବେନି ଗତି, ବିଦ୍ୟା ଅବିଦ୍ୟା ଭାବେ ହନ୍ତି, ଉତ୍ତର ଦକ୍ଷିଣ ଅୟନ, ଭୋଗାପବର୍ଗର ସାଧନ। ଯାହାର ଅଂଶେ ମାୟାମୟ, ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ, ବିରାଟ ରୂପେ ଜାତ ହୁଏ, କିରଣ ଯେନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମ ଜାତ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ, ଯଜ୍ଞ ସମ୍ଭାର ନ ଜାଣଇ, ଯେବା ତାହାର ଦେହେ ନାହିଁ। ତାର ଶରୀରେ ଯଜ୍ଞ ବିଧି, ଆଗମ ନିଗମ ପ୍ରସିଦ୍ଧି, ପଶୁ ଇନ୍ଧନ କୁଶ ଆଦି।
ଯେମନ୍ତେ ଯେ ଅବା ସମ୍ପାଦି। ଯଜନ ଦେବ ପିତୃ ସେ ଯେ କାଳ ଦେବା ପୁଣ୍ୟ ଦେଶେ, ଯେତେ ପାତ୍ରରେ ଯଜ୍ଞ କରି ମନ୍ତ୍ର ଔଷଧି ଆଦି କରି, ସ୍ନେହରସ ଯେ ଲହ ଆଦି, ମୂର୍ତ୍ତିକା ଜଳ ଯେ ସମ୍ପାଦି, ଋକ ଯଜୁ ସେ ଯେ ସାମତିନି, ଚତୁର୍ହତ୍ର କର୍ମ ଘେନି, ଯେ ନାମ ଧ୍ୟେୟ ଯେ ବା ମନ୍ତ୍ର, ଯେ ବା ଦକ୍ଷିଣା ଯେ ବା ବ୍ରତ, ଦେବତା ଅନୁକ୍ରମ କଳ୍ପ, ଯେ ତନ୍ତ୍ର ଯେ ଅବା ସଂକଳ୍ପ, ଯେ ଗତି ଯଜ୍ଞ ଯେ ବା ମତି, ଯେ ସମର୍ପଣ ପ୍ରାୟଶ୍ଚିତି, ଯଜ୍ଞ ସମ୍ଭାରତା ଶରୀରେ ଲଭିଲି ଜନ ଉପକାରେ, ତାର ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ହବିର୍ଭାଗେ, ପୂଜିଲି ପୁରୁଷ ପୁରାଣ, ତେଣୁ ମୁଁ ସଂସାର କାରଣ। ସକଳ ଯଜ୍ଞ ଭାଗେ ଚିନ୍ତି ମୋ ପଛେ ନବ ପ୍ରଜାପତି, ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତ ବିଧି କର୍ମକାଣ୍ଡେ, ପୂଜିଲେ ତାହାର ଚରଣେ ବିଧି ବିଧାନ ଆଚରଣେ। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ମନୁବସୀ, ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ବେଦ ମତେ। ସେ ହରି ଅଙ୍ଗେ ଜଗତ ଯଜ୍ଞ ପୂଜନେ ସମାହିତ। ଯେ ସ୍ୱୟଂ ନିର୍ଗୁଣ ଅନନ୍ତ ମାୟା ଗୃହୀତେ ଗୁଣବନ୍ତ, ତାହାର ଆଜ୍ଞା ଶିରେ ବହି ମୁଁ ଏ ସଂସାର ସରଜଇ। ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶଇ ଶଙ୍କର, ସୃଷ୍ଟି ପାଳନ ସଂହାରଣ ଏ ଆଦି ତ୍ରିଗୁଣ କାରଣ। ସେ ମାୟାଧର ନର ହରି ଖେଳଇ ସୃଷ୍ଟି ଲୀଳା କରି, ତୁ ଯାହା ପୁଛିଲୁ ପ୍ରସ୍ତାବେ ସଂକ୍ଷେପି କହିଲି ମୁଁ ଏବେ। ସତ ସତ ରୂପ ଯେତେ ମାୟା କଳ୍ପିତ ଏ ଜଗତେ, ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନ ହେ ନାରଦ କେବେ ହେ ନୁହେଁ ମିଥ୍ୟାବାଦ, ମୋହର ମନ ସତ ସ୍ଥିତି କେବେ ହେ ନୁହେଁ ମିଥ୍ୟା ଗତି। କେବେ ମୋହର ଇନ୍ଦ୍ରି ବର୍ଗେ ନ ଯାନ୍ତି ଅସତ୍ୟ ମାର୍ଗେ, ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି ମୁଁ ପ୍ରଜାପତିଙ୍କର ପତି, ଜଗେ ନିର୍ଗୁଣ ଜଗେ ନିପୁଣ ସମାହିତ, ଯେଣୁ ମୁଁ ଆତ୍ମତନ୍ତ୍ରେ ଜାତ। ତେବେ ହେ ନ ଜାଣିଲି ତାକୁ ଆନ କେ ଅଛି ଜାଣିବାକୁ, ତାର ଚରଣେ ନମସ୍କାର ଯା ଭାବେ ତୁଟଇ ସଂସାର। ଶୁଭ ମଙ୍ଗଳ ସ୍ତତ୍ୟୟନ ଆନନ୍ଦ ମୂଳ ମାୟା ଧାମ, ପ୍ରମାଦି ଦେବେ ଅଗୋଚର ଅକୁଣ୍ଠ ମହିମା ଯାହାର। ଆତ୍ମାରେ ଆତ୍ମମାୟା କରେ ଲୀଳାରେ ବିହରେ ସଂସାରେ, ସ୍ୱମାୟା ସେହି ନ ଜାଣଇ କେ ଅବା ପରେ ଜାଣଇ। ଦୃଶ୍ୟ ଦୃଶ୍ୟ ସର୍ବବ୍ୟାପୀ ଗଗନ ଯେନେ ବିଶ୍ୱରୂପୀ, ମୁଁ ଯାର ଗତି ନ ଜାଣଇ ତୁ କାହିଁ ପ୍ରବେଶିବୁ ତହିଁ। ଭବନ ପାରେ ଯାକୁ ଚିନ୍ତି ଦେବେ ଜାଣିବେ କାହିଁ ଗତି, ତାର ମାୟାରେ ମହି ହୋଇ ତା ରୂପ କେହି ନ ଜାଣଇ। ଆତ୍ମାର ସମ ଆମ୍ଭେ ଜାଣୁ କେ ତାର ରୂପ ପରିମାଣୁ, ଯା ଅବତାର କର୍ମମାନ ମୋ ଆଦି କରନ୍ତି ଗାୟନ। ତତେ ଜାଣିବୁ ଆମ୍ଭେ କାହିଁ ଯାହାର ଆଦି ଅନ୍ତ ନାହିଁ, ଯାର ଚରଣେ ଆମ୍ଭେ ନମୁ ଯା ମାୟା ରୂପ ବଳେ ଭ୍ରମୁ।
ସେ ଆଦି ପୁରୁଷ ମୁରାରୀ କଳ୍ପ କଳ୍ପକେ ସୃଷ୍ଟି କରି, ଆତ୍ମାରେ ଆତ୍ମା ରୂପେ ମିଳେ, ଆତ୍ମାକୁ ଆପେ ହେଳେ ହେରେ ପାଳେ। କେବଳ ଶୁଦ୍ଧ ଜ୍ଞାନମୟେ ସତ୍ୟ ସ୍ୱରୂପ ସର୍ବଦେହେ, ଅନାଦି ଅନନ୍ତ ନିର୍ଗୁଣ ନିତ୍ୟ ଅଭୟ ନାରାୟଣ। ଶୁଣ ନାରଦ ମନ ଦେଇ ଯେମନ୍ତେ ତାହାକୁ ଜାଣଇ, ପ୍ରଶାନ୍ତ ଆତ୍ମା ମୁନି ଗଣେ ନିର୍ମଳ ଅନ୍ତର କରଣେ। ସମାଧି ଯୋଗ ବଳେ ଚିନ୍ତି ଆତ୍ମାରେ ଆତ୍ମାକୁ ଦେଖନ୍ତି, ଅସତ୍ୟ ତର୍କ ଯେବେ ଥାଇ ତେବେ ତା ଭାବ ନ ଜାଣଇ। ପରମ ପୁରୁଷ ମୁରାରୀ ଆଦ୍ୟବତାର ତନୁ ଧରି, କାଳ ସ୍ୱଭାବ ସଙ୍ଗେ ମନ ଯେ ନିତ୍ୟ ଶୁଦ୍ଧ ଚୈତନ୍ୟ। ଦ୍ରବ୍ୟ ବିକାର ତିନି ଗୁଣ ଦେବ ସମେତ ଇନ୍ଦ୍ରିଗଣ, ବିରାଟ ରୂପେ ମହି ମାଝେ ସ୍ଥାବର ଆଦି ଦେବୀ ଯେ। ବ୍ରହ୍ମା ଶଙ୍କର ଯଜ୍ଞପତି ଦକ୍ଷାଦି ଯେତେ ପ୍ରଜାପତି, ତୁ ଆଦି ସନକ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗରୁଡ଼ ଆଦି ଖଗ ପାଳେ ଭୂଲୋକ ସପତ ପାତାଳେ, ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରି ସୂର୍ପନାଗେ ବାସୁକି ଆଦି ମହରଗେ, ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ଯେ ପିତୃଗଣଙ୍କ ସମେତେ। ଦୈତ୍ୟ ଦାନବ ସିନ୍ଧ କୂଳ ପ୍ରେତ ପିଶାଚ ଭୂତ ବଳ, କୁଷ୍ମାଣ୍ଡ ଜଳ ଜୀବ ଯେତେ ଇୟ ବା ପଶୁ ପକ୍ଷୀ ଯେତେ। ଯେ ଆଣିଛନ୍ତି ଯହିଁ ଯେତେ ତେଜ ବିକ୍ରମ ବଳ ଜୁତେ, କମଳା ଆଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି। ପ୍ରଧାନ ଗୁଣ ଯେ ବା ଭୂତେ ଜଗତ ମଧ୍ୟେ ଛନ୍ତି ଯେତେ, ଏ ସର୍ବ ପର ତତ୍ତ୍ୱ ଯେହି ତାହାର ବିଭୂତି ଅଟଇ। ଏ ସର୍ବସାର ତା ଶରୀର ଯେ ବିଷ୍ଣୁ ଲୀଳା ଅବତାର, ସେ ଲୀଳା କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ। ସର୍ବଦୁରିତ ତମ ନାଶେ ଯେ ବାବଦନି ନିତ୍ୟ ଘୋଷେ, ଶୁଣ ନାରଦ ମନ ଦେଇ ଲୀଳାନୁକ୍ରମେ କହିବଇ। ଅମୃତ କୃଷ୍ଣ ଲୀଳା ରସ ସ୍ମୃତି ଯୁଗଳେ କର ଗ୍ରାସ, ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାं ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ଷଷ୍ଠ ଅଧ୍ୟାୟ। ଭୀମଶାପେରଣେ ଭଙ୍ଗ ମୁନେରପି ମତି ଭ୍ରମ, ଯଦି ସୁଧମ ସୁଧମ୍ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଜ୍ୱାସ ସ୍ୱସ୍ୱତିम्। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।